ସାପ ସହିତ 30 ବର୍ଷ, ଏକଥା ଶୁଣିବା ପରେ ଆପଣଙ୍କୁ ଅଜବ ଲାଗୁଥିବ ନିଶ୍ଚୟ। କୋଉ ମଣିଷ କଣ ବିଷଧର ଏଇ ଜନ୍ତୁ ସହ ରହିପାରେ? କିନ୍ତୁ ବିଶ୍ୱାସ ନହେଲେ ବି ଏହା ସତ। ଘର ଭିତରେ ଯୁଆଡେ ନଜର ବୁଲେଇବେ ସିଆଡେ ଉଇ ହୁଙ୍କା। ସାପ ସହିତ ପୂଜା ପାଉଛନ୍ତି ଭଗବାନ ଶିବ। ପ୍ରତିଦିନ ସାପଙ୍କୁ ଦିଆଯାଉଛି କ୍ଷୀର। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ସହର ଗୋପବନ୍ଧୁ ନଗର ପଡ଼ାରେ। ଦୀର୍ଘ 30 ବର୍ଷ ହେଲା ନାଗସାପମାନଙ୍କ ସହିତ ରହୁଛନ୍ତି ଗୋଟେ ପରିବାର। ଆସନ୍ତୁ ନଜର ପକେଇବା ପୁରା ଘଟଣା ଉପରେ। ଦୀର୍ଘ 30 ବର୍ଷ ତଳେ ଗୋପବନ୍ଧୁ ନଗର ପଡ଼ାର ସନ୍ତୋଷ ବଗର୍ତ୍ତୀଙ୍କ ଘରେ ଉଇ ହୁଙ୍କା ବା ସାପ ହୁଙ୍କା ସବୁ ବାହାରିଲା। ଭାଙ୍ଗିଦେବା ପରେ ପୁଣି ବାହାରୁଥାଏ। ଏହାପରେ ସନ୍ତୋଷଙ୍କ ବଡ଼ ପୁଅ ରାଧାକାନ୍ତଙ୍କୁ ସ୍ୱପ୍ନାଦେଶ ହେଲା ଯେ ସେଠାରେ ନାଗଦେବତା ରହୁଛନ୍ତି ଏବଂ ଗୁପ୍ତେଶ୍ୱର ବାବାଙ୍କୁ ପୂଜାର୍ଚ୍ଚନା କରାଯାଉ। କେବଳ ସ୍ୱପ୍ନାଦେଶ ନୁହେଁ, ରାଧାକାନ୍ତଙ୍କ ଶୋଇଥିବା ବେଳେ ମୁଣ୍ଡ ନିକଟରେ ସାପ ଫଣା ଟେକିକି ଥିବା ମଧ୍ୟ ଅନେକ ଥର ଦେଖିବାକୁ ମିଳିଛି। ରାଧାକାନ୍ତଙ୍କ ବାପା ଏହାକୁ ବିଶ୍ୱାସ କରୁନଥିଲେ, କିନ୍ତୁ ରାଧାକାନ୍ତଙ୍କ ମା ଜୟନ୍ତୀ ପୂଜାର୍ଚ୍ଚନା ଜାରି ରଖିଥିଲେ। 20 ବର୍ଷ ତଳେ ବିଦ୍ୟୁତ ଆଘାତରେ ରାଧାକାନ୍ତଙ୍କର ଅକାଳ ମୃତ୍ୟୁ ହୋଇଗଲା। ତାପରେ ସନ୍ତୋଷ ବଗର୍ତ୍ତୀ ହଠାତ୍ ଜଣେ ସନ୍ନ୍ୟାସୀ ଭାବରେ ଜୀବନଯାପନ କରିବାକୁ ଲାଗିଲେ। ଏହା ସହିତ ଘରେ ନିଷ୍ଠାର ସହିତ ପୂଜାର୍ଚ୍ଚନା ଜାରି ରଖିଲେ। ଗତ କିଛି ବର୍ଷ ତଳେ ସନ୍ତୋଷଙ୍କ ମୃତ୍ୟୁ ପରେ ଜୟନ୍ତୀ ପୂଜାର୍ଚ୍ଚନା କରୁଛନ୍ତି।
ସେନୁ ସପନା ହେଲା, ଇ ଜାଗାକେ ଯେନ୍ତା ଆସିଲୁ, ଚୁଡ଼ିଆ ଘର କରି କରି ଆମେ ଚାଲ ଏନ୍ତା ମାଟି ଘର କରି କରି ଥିଲୁ, ଖପର ଘର କରି। ତାହାକେ ସପନା ହେଲା, ଏଇ ଘର ଆମେ ଏଇଟା ଭିତର ଘର କରିଥିଲୁ, ଏଇଟା ବାହାର ଘର କରିଥିଲୁ, ଆଉ ସେଟା ବାରଣ୍ଡା କରିଥିଲୁ। ସେ ବାବୁ ହେନେ ଶୁଏ, ତାର ମୁଡ଼ାଡ଼େ ଆସିକି ଫ୍ୟାନ୍ ତୁଲିକି ଠିଆ ଉଠ ବୋଲେ ସେ ଉଠି ପଡ଼େ ଆର୍ ବୋଲେ, ମା କେଡ଼େ ସାପ, ଦେଖିଆ ଦେଖିଆ ବୋଲେ। ଯେ ତ ମତେ ନି ଦିଶେ, ମୁଇଁ ଆସିଲେ ନାଇଁ ଦେଖେ। ବୋଲେ ନାଇଁ ରେ ବା, ତୋତେ ସପନା ହଉଛି ଏନ୍ତା ବାବା ବୋଇଲି। ଯେନ୍ ବଡ଼ ବଡ଼ ଦୁଇଟା ଦେଖିଲି, ଯେନ୍ ଦିନ ପୁରା ପ୍ରତ୍ୟକ୍ଷ ଦେଖିପାଇଲି, ସିଆଡ଼ୁ ଦୁଆରୁ ଆସୁଥିଲେ ଆଉ ଭିତରକେ ଯେତେବେଳେ ଢୁକିଲେ ଦେଖିପାଇଲି। ଇ ଗୁମା ଯେନ୍ ଦେଇଛୁ, ସେ ଗୁମାରେ ଗୋଟେ ପୋଲ୍ ଅଛି, ସେ ପୋଲ୍ ଭିତରେ ଆସିଲେ ଭିତରେ ଟର୍ଚ ମାରିଦେଲୁ ଯେ ଦୁଇ ଲୋକ ଏନ୍ତା ହେଇକରି ଅଛନ୍, କଳାଟା ଆଉ ହଁ ଦେଖିଲି।
5-7 ବର୍ଷ ହେଲାନୁ ମୁଇଁ ଛୋଟବେଲେ ଯେତେବେଳେ ଦେଖିଛୁ, ଆମେ ଯେତେବେଳେ ଆମ ଖାଇବା ଖାନା ବନାବାର, ରନ୍ଧା ରୋଷେଇ ଘରେ ଆମର ଶୋଇବାର ତ ଆମେ ସବୁ ନେଇକିରି ଆମେ ଯେନ୍ ଆଡ଼େ ଯିମୁ ସେ ସାପ ସାଙ୍ଗରେ ଆମେ ରହିଛୁ। ଛୋଟବେଲେ ବଢ଼ି ଆସିଛୁ। ଆମ ପାଣି, ହଁ, ପାଣି ଯଦି କ୍ଷୀର ସେ ଯାହା ବି ଆମେ ରଖିଥିବୁ, ସେମାନେ ନିଜେ ଆସିକି ପିଇକି ଖାଇକି ସେ ଜିନିଷ ଆମେ ବି ଖାଇଛୁ। ହେଲେ ଆମକୁ କେବେ କିଛି ହେଇନି। ସେଟା ଭଗବାନଙ୍କ ଦୟା। ଆମକୁ ବହୁତ ଖୁସି ଲାଗୁଛି, ଭଗବାନ ଆମର ଏଠି ଅଛନ୍ତି। ମନ୍ଦିରଟେ ହେଲେ ଏତିକି ହେଲେ, ମନ୍ଦିର ହେଲେ ଭକ୍ତି ଯେତିକି ଆମର ଯେତିକି ପହଞ୍ଚି ପାରୁଛି, ଭଗବାନଙ୍କ ଆଶୀର୍ବାଦ। ଲୋକେ ଆସିକି ସମସ୍ତେ ଏଠି ମିଶିକିରି ସମସ୍ତଙ୍କ ଆଶୀର୍ବାଦ କରନ୍ତୁ।
ଆମର ବହୁତ ବିଶ୍ୱାସ ଅଛି। ଆମେ ଦେଖିଛୁ ସାପକେ ଆର୍ ପୂଜା ବି କରୁଛୁଁ, ଶୀତଳ ଷଷ୍ଠୀ କରୁଛୁଁ, ଶିବରାତ୍ରି କରୁଛୁଁ ଆର୍ ବହୁତ ଲୋକ ବି ଆଉଛନ୍ ମନ୍ଦିରକେ। ପୁରା ବହୁତ ବଡ଼ ଥିଲା, କାତି ବି ତାର ଦେହରେ ଥିଲା ଆର୍ କଳାଟା ଗୋଟେ ସେଟା ବି ଦେଖିଛି ଆମେ।
ଘର ଭିତରେ ପ୍ରାୟ 50ରୁ ଅଧିକ ଉଇ ହୁଙ୍କା ରହିଛି। ସେଇ ଭିତରେ ଅନେକ ନାଗସାପ ରହିଥିବା କୁହାଯାଉଛି। ପ୍ରାୟ ସମୟରେ ଗୋଟିଏ କଳା ଏବଂ ଗୋଟିଏ ଧଳା ନାଗସାପ ଉଇ ହୁଙ୍କାରୁ ବାହାରୁଥିବା ଅନେକ ଲୋକ ଦେଖିବାକୁ ପାଇଛନ୍ତି। ତେବେ ଏହି ସାପମାନେ କାହାରି କିଛି କ୍ଷତି କରନ୍ତି ନାହିଁ। ଭକ୍ତମାନେ ନାଗଦେବତା କହି ସେମାନଙ୍କ ପୂଜାର୍ଚ୍ଚନା କରନ୍ତି। ସକାଳୁ ହୁଙ୍କା ନିକଟରେ କ୍ଷୀର ରଖି ପରିବାର ଲୋକେ କବାଟ ବନ୍ଦ କରିଦିଅନ୍ତି। କିଛି ସମୟ ପରେ ଦେଖିବା ବେଳକୁ କ୍ଷୀର ଉଭାନ ହୋଇଯାଇଥାଏ। ନାଗଦେବତା ପ୍ରତିଦିନ କ୍ଷୀରପାନ କରୁଥିବା କୁହାଯାଉଛି। ଘର ଭିତରେ ଛୋଟ ଛୋଟ ମନ୍ଦିର କରି ରହୁଛନ୍ତି ଜୟନ୍ତୀଙ୍କ ପରିବାର। ଜୟନ୍ତୀଙ୍କ ପୁଅ ଝିଅ ମିଶିକି 10। ଏବେ ଘର ଭିତରେ 6 ଜଣ ରହୁଛନ୍ତି। ପରିବାର ଲୋକେ ପ୍ରାୟ ସମୟରେ ନାଗସାପକୁ ଦେଖନ୍ତି, କିନ୍ତୁ କିଛି କ୍ଷତି କରନ୍ତି ନାହିଁ। ଦୀର୍ଘ 30 ବର୍ଷ ହେଲା ନାଗସାପଙ୍କ ସହିତ ରହୁଛନ୍ତି ବଗର୍ତ୍ତୀ ପରିବାର। ସେଠାରେ ପ୍ରତିବର୍ଷ ଭୋଲାବାବାଙ୍କ ଯାନିଯାତ୍ରା ମଧ୍ୟ କରାଯାଉଛି। ଏକ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଦାବି କରିଛନ୍ତି ପରିବାର। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।